ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଆଉ 3 ଦିନ ବାକି ଅଛି ନିର୍ବାଚନ ପ୍ରଚାର। ଆକୁ ନେଇ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୋଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ କଥା ଆମ ପାଖରେ ଅଛନ୍ତି ଏସ୍ କିଶୋର ରେଡ୍ଡୀ, ଯିଏକି ପୂର୍ବତନ ଜିଲ୍ଲା ପରିଷଦ ଥିଲେ। ବର୍ତ୍ତମାନ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବେ ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି, କେଉଁ କେଉଁ କଥାକୁ ନେଇ ସାଧାରଣ ଭୋଟରଙ୍କ ପାଖକୁ ଯାଉଛନ୍ତି ଆପଣ?
ଚଳିତ ପଞ୍ଚାୟତ ନିର୍ବାଚନରେ ଆମ ବଡ଼ମାଧପୁର ଗ୍ରାମ ପଞ୍ଚାୟତରେ ମୁଁ ଆଗରୁ ସରପଞ୍ଚ ଭାବେ ନିର୍ବାଚିତ, ଏ ବଡ଼ମାଧପୁରବାସୀ ମୋତେ ନିର୍ବାଚିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଜିଲ୍ଲା ପରିଷଦ ଭାବେ ଗତ ନିର୍ବାଚନରେ ନିର୍ବାଚିତ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ବଡ଼ମାଧପୁର ଗ୍ରାମ ପଞ୍ଚାୟତ ଏକ ଅଗ୍ରଣୀ ଗ୍ରାମ ପଞ୍ଚାୟତ ଭାବେ ଛତ୍ରପୁର ବ୍ଲକରେ ପ୍ରତିଷ୍ଠିତ ଅଛି। ତଥାପି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଆମର ଆସିଲେ, ସେ ସରକାରଙ୍କର ବିଭିନ୍ନ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, ଯାହାଫଳରେ ସାଧାରଣ ଲୋକ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଲେ। ସେଇ ସରକାରଙ୍କର ଯୋଜନା କିଭଳି ଲୋକଙ୍କ ପାଖରେ, ସାଧାରଣର ଅତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ସଂକଳ୍ପ ନେଇ ଆମେ ଆଜି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛୁ। ଆମର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଏସ୍ ଶାରଦା ରେଡ୍ଡୀ ଏବଂ ସରପଞ୍ଚ ପ୍ରାର୍ଥିନୀ ଭାବେ ଅର୍ଚ୍ଚନା ସେଠୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି, କେଉଁ କଥାକୁ ନେଇକି ଆପଣ ସାଧାରଣ ଭୋଟରଙ୍କ ପାଖକୁ ଯିବେ?
ମୁଁ ଗାଁ ଲୋକଙ୍କ ସେବା କରିବା ଲାଗି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ଗାଁ ଲୋକଙ୍କ ସେବା କରିବା ପାଇଁ କହିବେ?
ଠିକ୍।
କ'ଣ କହିବେ, କେଉଁ କଥାକୁ ନେଇକି ସାଧାରଣ ଭୋଟରମାନଙ୍କ ପାଖକୁ ଯିବେ ଆପଣ?
ମୁଁ ବି ଗ୍ରାମ ଲୋକମାନଙ୍କ ପାଖକୁ ସେବା କରିବି ଆଉ ଗାଁର କୌଣସି ସୁବିଧା ଅସୁବିଧା ଥିଲେ ଦୂର କରିବାକୁ ଚେଷ୍ଟା କରିବି ଆଉ ଲୋକଙ୍କର ସେବା କରିବି।
କିଭଳି ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ ବୋଲି ଚିନ୍ତା କରୁଛନ୍ତି?
ଯେଉଁମାନେ ଦେଖିବେ ପଞ୍ଚାୟତର ବହୁତ ଅବନତି ହେଇକି ରହିଛି, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଏକତା ହେଇକି ରହିଛୁ। ଯେଉଁଭଳି ପ୍ରାର୍ଥୀ ଆମ ପଞ୍ଚାୟତର ଉନ୍ନତିମୂଳକ କାମ କରିବ, ତା ପାଇଁ ବୋଲି ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେଇକି ଆଗକୁ ଚାଲିଛୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ସେମାନେ କହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥାକୁ ଆଗକୁ ନେବା ସହିତ ଜିଲ୍ଲା ପରିଷଦ।